ଏଠି ଗୋଟେ ହେଇଛି ତୋଳିଆ, ଏଠି ଗୋଟେ ତୋଳିଆ, ଏଠି ଗୋଟେ ହେଇଛି ତୋଳିଆ। ତିନିଟା ବାଇଗଣ ବାହାରିଲା, ଆଉ ବାଇଗଣ ନାହିଁ। ପବନ ଆସିଲା, ଘରକୁ ପଳେଇବା। ନାଇଁ ନାଇଁ, ଦେଖ କେମିତି ଉଡ଼ୁଛି ରାସ୍ତା। ଏଇ ବର୍ତ୍ତମାନ ରାସ୍ତାରେ ବର୍ଷା ହେଉଛି, ଏଇଟା ହେଉଛି ବର୍ଷା କମି ନାହିଁ, ଆହୁରି ଅଧଘଣ୍ଟେ ଘଣ୍ଟେ। Hi friend, good morning. Time ବର୍ତ୍ତମାନ 7 ବାଜିବା ପାଇଁ ଯାଉଛି। ଆଜି ଟିକେ ଲେଟ୍ ହେଲା ଆସିବା ପାଇଁ, ସେଇଥିପାଇଁ ବାଡ଼ିକି ବର୍ତ୍ତମାନ ଆସିଛି। ଆଜି ଆଉ କିଛି କାମ ନାହିଁ। ସେ ବାଡ଼ି ତ ପାଣି ଫାଣି ଔଷଧ ଫୌଷଧ ଦିଆହେଇଛି, ବାକି ଲଙ୍କା ବାଡ଼ି ଦିଆହେଇଛି ପାଣି। ସେଇଠି ଯାଇ ଦେଖିବା କଣ୍ଡିସନ୍ କ'ଣ ଅଛି। ତଳ ବାଡ଼ିକି ପଳାଇଛି, କାଲି ଲଙ୍କା ବାଡ଼ିରେ ଯେଉଁ ପାଣି ଦେଇଥିଲି ପାଣି ଚାଲିଛି, ତାକୁ ଆଉ ଗୋଟେ ନାଳିକି ପାଣି ଦେବା। ପାଣି ଚାଲିଛି ଲଙ୍କା ବାଡ଼ିର, କାରଣ ବହୁତ ଦିନ ହେଲା ପାଣି ଦିଆ ହେଇନି ନା। ଏପଟେ ନାଳରେ ପାଣି ଦେବା, ଏପଟେ ନାଳରେ ପାଣି ଦେବା, ପାଣି ଚାଲୁ। ଔଷଧ ସ୍ପ୍ରେ ହେଇନା, ଯେଉଁ ଡଙ୍କାଡ଼ି ପାଇଁ ପୋକ ମାରୁଛି, ବାଇଗଣ ବାଡ଼ି ସ୍ପ୍ରେ ହେଇଥିଲା। ଆଉ ବାଇଗଣ ବାଡ଼ି ଭିତରକୁ ପଶିବାନି, ଏଠି ପାଣି ଫାଣି ଯାଇନି, କାଦୁଅ ହେଇଛି, ଆଜି ଆଉ ପଶିବାନି। ଆଜି ବାଡ଼ିରେ ଆଉ କିଛି କାମ ନାହିଁ, କାଲି ବେଢ଼ା କରାହେଇନା, ସେଠି କଣ୍ଟା ଦେବା। ସେଇ ଜାଗାରେ ବେଢ଼ା ହେଇଥିଲା, ଖାଇ ପିଇକି ଆସିନେ ସେଠି କଣ୍ଟା ଦେବା। ଆଉ ଆଜି ତ ମୁଁ ଯାଇପାରିନି, ଆଜି ବେଙ୍ଗଲୋରରୁ ପଳେଇଆନ୍ତି, ମାନେ ଅଧା ରାସ୍ତା ଟ୍ରେନ୍ ହେଇଯାଇଥାନ୍ତା, ଟିକଟ କ୍ୟାନସଲ୍ ହେଇନା। ଆଜି ପୁଣି ଟିକଟ କରିବା। ଭେଣ୍ଡି ହେଇଛି, ଭେଣ୍ଡି ତୋଳିଆ। ଗୋଟେ ଭେଣ୍ଡି ବାହାରିଲା, ଆଉ ନାହିଁ ଭେଣ୍ଡି। ଏଠି ଗୋଟେ ହେଇଛି ତୋଳିଆ, ଏଇ ଦୁଇଟା। ଏଠି ଗୋଟେ ଭେଣ୍ଡି ହେଇଛି, ତୋଳି ନେବା। ଏଠି ତିନିଟା ଭେଣ୍ଡି। ଆଉ କେଠି ହେଇଛି କ'ଣ ଦେଖିବା। ଭେଣ୍ଡି ଆଉ ନାହିଁ, ସେ ସବୁ ମରିବା ପାଇଁ ଗଲାନି। ଟମାଟୋ ଆଉ ନାହିଁ, ଚାରିଟା ଟମାଟୋ ହେଇଛି, ତୋଳି ନେବା। ଏ ଚାରିଟା ଟମାଟୋ, ଆଉ ଟମାଟୋ ସରିଗଲା। ଦୁଇଟା, ଚାରିଟା, ଏଟା ଗୋଟେ ସରିଗଲା, ଟମାଟୋ ଆଉ ନାହିଁ। ଏଠି ଭେଣ୍ଡି ହେଇଛି, ତୋଳିଆ। ଏଟା କଷି ହେଇଛି, ଏଟା କାଲିକି ତୋଳିବା। ଏଠି ଗୋଟେ ତୋଳିଆ, ଏ ଗୋଟେ ଭେଣ୍ଡି। ଆଉ ଭେଣ୍ଡି ଫେଣ୍ଡି ବି କିଛି ନାହିଁ। ଏଠି ଦୁଇଟା ହେଇଛି ତୋଳିଆ, ଏଇ ଗୋଟେ, ଏଇ ଗୋଟେ, ଏଇ ଦୁଇଟା ଭେଣ୍ଡି। ଏଠି ବି ଦୁଇଟା ହେଇଛି, ଏଇ ଚାରିଟା ଭେଣ୍ଡି ବାହାରିଲା। ଏଠି ଗୋଟେ ହେଇଛି, ବୁଢ଼ା ହେଇଗଲାନି, ଏଇଟା ବୁଢ଼ା ହେଇଗଲାନି, ଆଉ ତୋଳିବାନି। ଏଠି ଗୋଟେ ହେଇଛି ତୋଳିଆ, ଏଠି ଗୋଟେ, ଆଉ ଗୋଟେ ସେଠି ହେଇଛି। ଏଠି ଗୋଟେ, ଏତିକି ହେଇଛି। ଏଇଠି ଗୋଟେ ବାଇଗଣ ହେଇଛି ବଡ଼ କି, ତୋଳିବା। ଏଇଟା ଆଜି ପୋଡ଼ିକି ଖାଇବା, ଏଇଟା ଆଜି ନେବା ପୋଡ଼ିକି ଖାଇବା ପାଇଁ। ଏଇ ବାଇଗଣଟା ବାହାରିଲା, ଆଜି ନେଇଯିବା ପୋଡ଼ିକି ଖାଇବା। ଗୋଟେ ହେଇଛି, ଏଇଟା କଷିଟା, ଆଉ 2 ଦିନ ଯାଉ ନା, ଏଇଟା ପୋକା ହେଇଗଲାନି, ତୋଳି ନେବା, ପୋକା ହେଇଯାଇଛି। ଆଉ ଗୋଟେ ହେଇଛି ତୋଳିଆ, ଇଏ ବି ପୋକା ହେଇଗଲାଣି। ତିନିଟା ବାଇଗଣ ବାହାରିଲା। କଳା ବାଇଗଣ, ଏଇଟା ତୋଳିବାନି, ଆଉ ଟିକେ ବଡ଼ ହବ ଆଜ୍ଞା। ତିନିଟା ବାଇଗଣ ବାହାରିଲା, ଆଉ ବାଇଗଣ ନାହିଁ। ଆଉ କେତେ ବାହାରିବ ଯାଇ କାଲି ପରଦିନକୁ ସେ ବାଡ଼ିରୁ, ତଳ ବାଡ଼ିରୁ। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ବାଡ଼ିରେ ଆଜି କିଛି ନାହିଁ, ଆଜି ଅଳ୍ପ, ମାନେ ଦୁଇ ଚାରିଟା ବାହାରିଲା ଏଇ ଏତିକି କଥା ନେଇ ଘରକୁ ପଳେଇବା। ପତ୍ର ବଡ଼ ବଡ଼ ହେଇଛି, ଦୁଇ ଚାରିଟା ନେବା। ଏକ, ଦୁଇ, ତିନି, ଏଇସବୁ ନେବା। କାରଣ ଦୁଇ ଚାରିଟା ଥାନକଡ଼ି ପତ୍ର ସକାଳୁ ଖାଇବା ପାଇଁ ପଡ଼େ, ଖାଲି ପେଟ ଦେହ ପାଇଁ ଉପକାର। ଏତିକି ଥାନକଡ଼ି ପତ୍ର ନେଇଛି, ଘରକୁ ପଳେଇବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 10:30 ବାଜିଛି। ବାଡ଼ି ପାଖକୁ ଆସିଥିଲି, ବାଡ଼ିରେ କିଛି କାମ ନାହିଁ, ବସିଛି। ବାକି ସେଠି ପାଣି ଛାଡ଼ିବା। ଆଉ ବାକି ଟିକଟ କରୁଛି, ତତ୍କାଳୀନ ଟିକଟ ହେଇପାରୁନାହିଁ ବାଙ୍ଗାଲୋର ପାଇଁ। ବର୍ତ୍ତମାନ ଦେଖିବା, ଏସିର ହେଇପାରୁନାହିଁ, ବାକି ସ୍ଲିପର ଚେଷ୍ଟା କରିବା ଯଦି ହେଇପାରିବ। ଟାଇମ୍ ବର୍ତ୍ତମାନ 11:10 ବାଜିଛି। ବାଡ଼ି ପାଖରୁ ପଳେଇ ଆସି ଏଠି ନଦୀ ପାଖରେ ବସିଛି, ଟିକଟ କରୁଥିଲି ସ୍ଲିପର, ସ୍ଲିପର ବି ହେଇପାରୁନି, ମାନେ ଏସି ସ୍ଲିପର କିଛି ହେଉନି, ସର୍ଭର ପୁରା ଡାଉନ୍ ହେଉଛି। ସେଥିପାଇଁ ଆଉ ଜଣଙ୍କୁ ନେଟ୍ କ୍ୟାଫେକୁ ଦେଇଛି କାଟିବା ପାଇଁ, ସେ ନେବ 3000 ଟଙ୍କା, ମାନେ 800 ଟଙ୍କା ଏକ୍ସଟ୍ରା ନେବ। ଆଜି କାଲି କାଟିନେ ପରଦିନକୁ ବାହାରିବା। ଟାଇମ୍ ବର୍ତ୍ତମାନ 4:30 ବାଜିଛି। ରେଷ୍ଟ ନେଇକି ବାଡ଼ିକି ଆସିଛି, କାହିଁକିନା ଖରା ପ୍ରବଳ ହେଉଛି ନା, ସେଥିପାଇଁ ବାଡ଼ିକି ଆଉ ଆସୁ ନାହିଁ। ବର୍ତ୍ତମାନ ବାଡ଼ିରେ ଯିବା, ବାଡ଼ିର କଣ୍ଡିସନ୍ କ'ଣ ଦେଖିବା। ଗଛ ଆମ୍ବ ପଡ଼ିଥିଲା, ଗୋଟେ ପାଇଛି ଆମ୍ବ। ବାଡ଼ି ଭିତରକୁ ପଶିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 5 ବାଜିଛି। ବାଡ଼ି ଭିତରକୁ ଆସିଛି, ଏଇଠି ପାଣି ଦେଇଥିଲି, ପାଣି ପାଇପ୍ ଛାଟି ବାଇଗଣ ବାଡ଼ି ପୁରା ବୁଡ଼ି ଯାଇଛି। ବର୍ତ୍ତମାନ ଲଙ୍କା ବାଡ଼ିର ପାଣି ପକେଇଛି। ଆଉ ଏ ଭିତରକୁ ଯିବାନି, କାହିଁକିନା କାଦୁଅ ହେଇଛି, ଆଉ ଏ ଭିତରକୁ ଯିବାନି। ଏଇଠି ପାଇପ୍ ଖୁନ୍ଦି ହେଇଥିଲା, ବାଡ଼ି ପୁରା ପାଣି ଭର୍ତ୍ତି ହେଇଛି। ବାକି ସେପଟେ ବି ପାଣି ଦେବା। ଆଉ ଏ ତ କିଛି ନାହିଁ, ଘାସ ଭର୍ତ୍ତି। ବାକି ଏସବୁ ନାଡ଼କା ହେଇଛି, ଆକୁ ତୋଳିବା କାଲିକି, ଆଜି ଆଉ ତୋଳିବାନି। ଏଇ ପାଣି ଚାଲିଛି, ଏଇଟା ପୁରା ବୁଡ଼ିବ, ସେଗୁଡ଼ା ବୁଡ଼ି ଯାଇଛି। ବର୍ତ୍ତମାନ ବାଡ଼ିରେ ଆଉ କିଛି କାମ ନାହିଁ, ପଳେଇବା। କାହିଁକିନା ବାଡ଼ିରେ ସେଠି ପାଣି ଛାଡ଼ି ଦେଇଛି ଲଙ୍କା ବାଡ଼ି ନା, ଆଉ ବାଡ଼ିରେ କିଛି କାମ ନାହିଁ, ଘରକୁ ପଳେଇବା। ବାଇଗଣ ଅଛି, ବାଇଗଣ ଫାଇଗଣ ହେଇନାହିଁ, ପାଣି ଫାଣି ଦେବା।
ଟାଇମ୍ ବର୍ତ୍ତମାନ 7:10 ବାଜିଛି। ଖାଇ ପିଇକି ବାସମୁଣ୍ଡକୁ ପଳାଇଛି। ଆଜି ବାଲିଆପାଳ ଯିବା ମାମୁଁଙ୍କ ପାଖକୁ। କେହି ଏଠି ନାହିଁ, ମୁଁ ଗାଡ଼ି ବି ନାହିଁ। ଯଦି କେହି ଯିବ ଯିବ, ନହେଲେ ଏଇଠି ବସିକି ଘରକୁ ରିଟର୍ଣ୍ଣ କରିବା। ବାସମୁଣ୍ଡ କେହି ନାହାନ୍ତି, ସେ ଏକା ଭାଇ କୁଆଡ଼େ ଯାଉଛନ୍ତି, ମୁଁ ଏଠି ଏକା, କେହି ନାହିଁ, ଏଇଠି ବସିବା। ଟାଇମ୍ ବର୍ତ୍ତମାନ 8 ବାଜିଛି। ଲିଫ୍ଟ ମାଗି ପଳେଇ ଆଇଛି ମାମୁଙ୍କ ସୋରୁମ୍ ପାଖରୁ। ଏଠି ଭାଇ ଆଉ ମନୋଜ ଦୁଇ ଜଣ ବସିଛନ୍ତି। ଏଠି ବସି କଥାବାର୍ତ୍ତା ହେବା। ମୁଁ ତ ଚିହ୍ନିଥିବ, ମୋ ଭିଡ଼ିଓରେ ସବୁ ଦେଖିଥିବ। ମନ୍ମଥ ଏଇଠି ବସିଛି, ବସି ଭିଡ଼ିଓ ସୁଟ୍ କରୁଛି। ମାମୁଁ ବର୍ତ୍ତମାନ ଛିଡ଼ା ହେଇଛନ୍ତି, କିଛି କାମ ନାହିଁ, ଗପୁଛନ୍ତି। ଏଇ ମନ୍ମଥ ବର୍ତ୍ତମାନ ତା କ୍ୟାମେରା ଚେକ୍ କରୁଛି। ମାମୁଁ ବର୍ତ୍ତମାନ କାହା ସହିତ ଗପୁଛନ୍ତି, କାମ ଦାମ କିଛି ନାହିଁ, ଏଠି ଘୁରୁଛନ୍ତି।
ପୁରା ମୁଁ ଯୁଆଡ଼େ ଯୁଆଡ଼େ ଯିବି, କ୍ୟାମେରା ସେଆଡ଼େ ସେଆଡ଼େ ନେବ।
ହେଇଛି। ବର୍ତ୍ତମାନ 9ଟା ବାଜିଛି, ସୋରୁମ୍ ବନ୍ଦ ହେବ। ବର୍ତ୍ତମାନ ଉପରକୁ ମନ୍ମଥ ଯାଉଛି ବନ୍ଦ କରିବା ପାଇଁ, ମୁଁ ବି ତା ସାଙ୍ଗରେ ଯାଉଛି। ବର୍ତ୍ତମାନ ଯିବା, ମନ୍ମଥ ଯାଉଛି ଉପରକୁ, ତିନିଟା ଉପରକୁ ଯିବା। ଏଇଟା ହେଉଛି ଦୁଇତାଲା, ଏଇଠି ତିନିତାଲା ଉପରକୁ ଯିବା। ଏଇଟା ହେଉଛି ତିନିତାଲା। ପୁରା ଗରମ ୟା ଭିତରେ, ପ୍ରବଳ ଗରମ, କାରଣ ଫ୍ୟାନ୍ ଏସି କିଛି ନାହିଁ, ପ୍ରବଳ ଗରମ ୟା ଭିତରେ। ଏଇ ମାମୁଁ ବର୍ତ୍ତମାନ କାମ କରୁଛନ୍ତି। ଏଇଟା ଫ୍ରିଜଟା ବିକ୍ରି ହେଲା।
वहाँ पे देखा है।
ଆସ୍ତେ ମନ ତ ଧର, ମନ ତ ଧର।
ଇଏ ହଉଛନ୍ତି ଆମ ଭାଇ, ୟାଙ୍କର ହାତ ମନେ ହେଇଥିଲା, ତାପରେ ଭାଇ ବି।
ଉଠାଅ। ଖାଲି ବକ୍ସଟା କି?
ମୁଁ ଆଳି ପାରି ନାହିଁ ତ ଭାବୁଛ। ଖାଲି।
ଭାଇ, ବର୍ତ୍ତମାନ 9:30 ବାଜିଛି, ପବନ ଆସିଲା, ଘରକୁ ପଳେଇବା, ଆଉ ଲେଟ୍ କରିବାନି। ନାଇଁ ନାଇଁ, ଦେଖ କେମିତି ଉଡ଼ୁଛି ରାସ୍ତାରେ, ପୁରା ଧୂଳି ଉଡ଼ୁଛି ପୁରା। ଏଇ ଧୂଳି। ସୋରୁମ୍ ବନ୍ଦ କରୁଛୁ। ପ୍ରବଳ ପବନ ହଉଛି ଦେଖ। ଏଇ ବର୍ତ୍ତମାନ ରାସ୍ତାରେ ବର୍ଷା ହେଉଛି, ଏଇଠି ଛିଡ଼ା ହେଇଛି ପିଣ୍ଟୁ ପାଖରେ ଆସିକି।
ଏଇ ବର୍ଷା ଆରମ୍ଭ ହେଇଗଲା।
କିଛି ଦିନ ଆଗରୁ କଟକରୁ ବୁଲିକି
ଏଇ ବର୍ଷା ଆରମ୍ଭ ହେଇଗଲା, ବର୍ତ୍ତମାନ ଯାଇ ହେଉନି। ଏଠି ପିଣ୍ଟୁ ପାଖରେ ଛିଡ଼ା ହେଇছে, ଛିଡ଼ା ହେବା, ବର୍ଷା ଛାଡ଼ିଲେ ଯାଇକି ଯିବା। ବର୍ଷା ଆରମ୍ଭ ହେଇଗଲା। ହଉଛି, ବର୍ଷା କମି ନାହିଁ, ଆହୁରି ଅଧଘଣ୍ଟେ ଘଣ୍ଟେ
ଭୋକ କଲାଣି ଅଛି।
ମୁଁ ଛିଡ଼ା ହେଇଛି ବର୍ଷା ପାଗରେ, ଭୋକ ଲାଗିଲାନି। ଇଏ ଦବ, ତରକାରୀ ଦବ ଖାଇବା ପାଇଁ।
ମୋର ଆସି କମ ପଠେଇଥିଲା, ସତ କଥା। ତୁ ଭାବୁ ଭାଇ ଥରେ ଭୁଜା ଖାଇଦେବୁ ନା ତୋର ଏଜ୍ କେତେ ହେଲା?
ହେଇଛି। ବର୍ଷା ବର୍ତ୍ତମାନ 11:30 ବଜିଛି। ଉଦା ହେଇକି ପୁରା ଘରକୁ ଆସିନି। ଦେଢ଼ ଘଣ୍ଟା କାଳ ଠିଆ ହେଇଛି ଦୋକାନ ପାଖରେ। ରାସ୍ତାରେ ବର୍ଷା ଅଚାନକ ଆସିଲା, ପୁରା ଉଦା ହେଇଯାଇଛି, ଏଇ ପୁରା ଭେଜି ହେଇଛି ମୁଣ୍ଡ ଫୁଣ୍ଡ। ବର୍ତ୍ତମାନ ରେଷ୍ଟ ନେବା। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ନାହିଁ।